ଭାଙ୍ଗିଗଲେ ଦିଟାରେ କୋଉଠି ଭାଙ୍ଗିଯିବ ନା?
ଭାଙ୍ଗିବ କଣ ପାଇଁ?
ଏଇଟା ଭାଙ୍ଗିଗଲେ।
ସେଇଟା ଭାଙ୍ଗିବାର ନାହିଁ। ଏଇ ତିନିଟା ଭିତରୁ ଯଦି ଗୋଟେ ବି ଭାଙ୍ଗିଯାଉଛି ନା ଚଳିବ। ଦେଖିପାରିବୁ ଏଥିରେ ଟିକେ ଲେକ୍ ହବ, କଣ ପାଇଁ ନା ୱାଇଫାଇରେ ଚାଲିଛି ମୋର।
ସେଟା ମୋବାଇଲ ନା ଯଦି ମୋ ଭିଡ଼ିଓ ଦେଖି ଯିଏ ବି ଆସିବେ ଭାଇ ପୁରା ଡିସକାଉଣ୍ଟ କାଟିକି ଦେବେ।
ପୁରା କାଟିକି ଦିଆହବ।
କେତିକି କ'ଣ କାଟିଦେବେ ତା ନିଜେ କହିବେ, ମୁଁ କହିବିନି।
ପୋଷ୍ଟ କରୁଥିବି, ଲୋକ ଆଟଲିଷ୍ଟ ମତେ ଚିହ୍ନନ୍ତୁ। ମତେ ଫେମସ୍ ହବାର ନାହିଁ, ମତେ ଖାଲି ଚିହ୍ନନ୍ତୁ।
ଫେମସ୍ ଫେମସ୍। ହ୍ୟାଲୋ ଭାଇ ଭଉଣୀମାନେ ଓ ତାଙ୍କ ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଅଛ ତ? ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା କାର ବ୍ଲଗ୍ର ଇଣ୍ଟ୍ରୋଟା, ମାନେ ମୁଁ ଯେଉଁ କହିଲି ଆପଣମାନଙ୍କୁ ଏଇଟା କେଉଁ ବ୍ଲଗ୍ର ଇଣ୍ଟ୍ରୋଟା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ନା, ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଆ ଭାଇନା ବ୍ଲଗ୍ସର ଇଣ୍ଟ୍ରୋଟା। ତ ମୁଁ ଆଜି କରିଦେଲି ଟିକେ, ତ ବହୁତ ଭଲ ଲାଗୁଛି ଓଡ଼ିଆ ଭାଇନା ମୋତେ ଦେଖିବା ପାଇଁ। କିଏ କିଏ ଜିନିଷ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏମିତି ବ୍ଲଗ୍ ତ ମୁଁ କେବେ କରେ ନାହିଁ, ଫାର୍ଷ୍ଟ ଟାଇମ୍ କରୁଛି। ଫାର୍ଷ୍ଟ ଟାଇମ୍ ନାହିଁ, ସେକେଣ୍ଡ। ମୁଁ କେତେଥର କରିଛି, ମାନେ ଏ ଟାଇପ୍ ବ୍ଲଗ୍ ମୁଁ କେବେ କରେନି। କୁଆଡ଼େ ଗଲେ, କୁଆଡ଼େ ଆଇଲେ, କେଉଁ ଜାଗାକୁ ଗଲେ, ମାନେ ଏ ଟାଇପ୍ ବ୍ଲଗ୍ ମୁଁ ସବୁ କରିଥାଏ। ତ ଏମିତି ବ୍ଲଗ୍ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ପିଲାମାନେ ମଧ୍ୟ କମେଣ୍ଟ କରୁଛନ୍ତି, ଭାଇ ଏମିତି ମାନେ ଡେଲି ବ୍ଲଗ୍ କର, ଭଲ ଲାଗିବ। ତ ଏମିତି କରିବି ବୋଲି ଭାବିଛି, ଆଗକୁ ହେଲା କରିବି ଆଗକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ହେଲା ମାନେ ଭାଇଙ୍କୁ ଦେଖିବା ପାଇଁ ଯିବା। ମୋର ଭାଇ ଜଣେ, ସିଏ ବି ବ୍ଲଗ୍ କରନ୍ତି। ତ ତାଙ୍କ ପାଖକୁ ଆଜି ଯିବା, ବହୁତ ଦିନ ପରେ ଯିବା। ମାନେ ଗୋଟେ ପ୍ରାୟତଃ 7-8 ମାସ ପୂର୍ବରୁ ଯାଇଥିଲି, ଆଉ କେବେ ଯାଇନଥିଲି। ତ ଭାଇଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ତ ଭାଇ ପାଖକୁ ଯିବା ଆଜି। ଭାଇଙ୍କର ନୂଆ ସୋରୁମ୍ ଗୋଟେ ଅଛି, ନୂଆ ସୋରୁମ୍ ଗୋଟେ ମାନେ ନୂଆରେ ଏବେ ଖୋଲିଛନ୍ତି। ମୁଁ ଆପଣଙ୍କୁ ଗଲେ ସେଠି ଦେଖେଇବି। ତ ଭାଇଙ୍କ କଥା ମନେ ପଡ଼ିଲା, ତାଙ୍କୁ ଗୋଟେ ଯିବା, ଗୋଟେ ଗିଫ୍ଟ ଦେଇଦେବା। ତ ଫ୍ରେଣ୍ଡସ୍, ଫାଷ୍ଟ ଯିବା, ସେଠି ଗଲେ ପୁରା ଜଣାପଡ଼ିବ। ତ ଏବେ ମାନେ ପୂର୍ବରୁ ମୁଁ କହିଥିଲି ଆସିବି ଭାଇ, କେବେ ଟାଇମ୍ ମିଳିଲେ ଆସିବି ବୋଲି କହିଥିଲି। ତ ଆଜି ସେ ଦିନ ଆସିଯାଇଛି। ତ ଭାଇଙ୍କ ପାଖକୁ ଗଲେ ଟିକନିକ୍ ସବୁ ଖବର କଥାବାର୍ତ୍ତା ହେବା, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି କିଏ ଭାଇ କିଏ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁ ଭାଇ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ସବୁବେଳେ ମୁଁ କହୁଛି, ଆଜି ବି କହୁଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲେ କିଛି ବି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁନି। ମୁଁ ଏଇଟା ବାରମ୍ବାର କହୁଛି, ହେଲେ ବି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲେ ଆପଣମାନେ ଆମକୁ ଭଲ ପାଉଛନ୍ତି ବୋଲି ଆମେ ଜାଣିବୁ ଆଉ ସପୋର୍ଟ କରୁଛନ୍ତି ବୋଲି ଜାଣିବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ସାଇକେଲରେ ଯାଉଛି, ଦେଖିପାରୁଥିବେ। ତ କ୍ୟାମେରାମ୍ୟାନ୍ ଯାହା ଗଲେ ତ ଗୋଟେ ଧରିବାକୁ ପଡ଼ିବ ନା। ତ ଦେଖିପାରୁଥିବେ ମୋ ସାଙ୍ଗରେ ଗୋଟେ ସାନ ଭାଇ ଅଛି, ଦେଖ। ହାଇ କରବେ, ବଡ଼ ହାଇ କର, ବଡ଼ ହାଇ କର। ତ ଫ୍ରେଣ୍ଡସ୍, ଏବେ ମୁଁ ସାଇକେଲରେ ଯାଉଛି। ଆଗରେ ମୋ ଗାଡ଼ି ଅଛି, ତ ସେଥିପାଇଁ ମୁଁ ସାଇକେଲରେ ଯିବାକୁ ବାଧ୍ୟ ହେଉଛି। ସେଇଠୁ ଗାଡ଼ିଟା ଧରିବି ଆଉ। ତ ସାଙ୍ଗେ ସାଙ୍ଗେ ଏବେ ସାଇକେଲ ଚଲାଉଥିଲେ ନା ବାଇକ୍ ଚଲାଉଥିଲେ ଦେଖନ୍ତୁ। ମାନେ ସାଙ୍ଗେ ସାଙ୍ଗେ ଆମେ ବାଇକ୍ ପଳାଇଲୁ। ମୋ ଗାଡ଼ି ଆଗରେ ଥିଲା, ସେଥିପାଇଁ ବାଇକ୍ ସାଇକେଲରେ ଆସିଲି। ତ ଆଗରେ ସାଇକେଲ ବାଇକ୍ଟା ଥିଲା, ଧରିକି ଆସିଲି ଆଉ। ତ ବର୍ତ୍ତମାନ ଆମର ସିଦ୍ଧାନ୍ତ ଭାଇ କେମିତି ଗାଡ଼ି ଚଲାଉଛି ଦେଖନ୍ତୁ। ମାନେ ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ 10ଟା ପିଲାକୁ ମୁଁ ଗାଡ଼ି ଶିଖେଇ ଦେଲିଣି, ଛୋଟ ଛୋଟ ପିଲାଙ୍କୁ। ଶିଖିଲେ ଭଲ ନା, ଛୋଟ ଛୋଟ ପିଲା ଟ୍ରେନ୍ ଚଲେଇ ଦେଉଛନ୍ତି, ଆଉ ଗାଡ଼ି ଚଲେଇବାକୁ କ'ଣ ଅଛି। ଏବେ ପ୍ରାୟ 10ଟା ପିଲା ମୁଁ ଗାଡ଼ି ଶିଖେଇ ଦେଲିଣି ଅଲରେଡ଼ି। ତ ସୁନୀଲ ଭାଇକି ମଧ୍ୟ ମୁଁ ଶିଖେଇଥିଲି, ଦେଖିପାରୁଥିବେ ଭିଡ଼ିଓରେ ତ ଦେଖିଥିବେ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late.
Vlogging ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମୁଁ ଯେଉଁ କହିଲି ଆପଣମାନଙ୍କୁ ମୋ ବଡ଼ ଭାଇ ଦେଖିବା ପାଇଁ ଯାଉଛି। ଆଙ୍କେ ହେଉଛି ଆମ ବଡ଼ ଭାଇ।
ହଁ ଭାଇ।
ଆପଣ ତ ଚିହ୍ନିଥିବେ ସମସ୍ତେ, ଯିଏ ବି ଦେଖିଛନ୍ତି କମେଣ୍ଟ କରନ୍ତୁ। ତ ଭାଇ, ଲାଇନ୍ ନାହିଁ ବୋଲି ମୁଁ ବହୁତ ଦୁଃଖିତ ଆଜି। କ'ଣ ପାଇଁ ଲାଇନ୍?
ନାଇଁ, ସକାଳୁ 8ଟା ବେଳେ ଯିବାର ଥିଲା, 9ଟା ବେଳେ କାଟିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇଙ୍କର ସୋରୁମ୍ ଯେଉଁ କହୁଥିଲି, ଏଇଟା ହେଉଛି ତାଙ୍କ ସୋରୁମ୍, ନୂଆ ସୋରୁମ୍ଟା। ତ ଦେଖନ୍ତୁ, ମାନେ ଏଠି ଖାଲି ଗିଫ୍ଟ ଜିନିଷ ଭରି ହେଇକି ରହିଛି ପୁରା, ମୋବାଇଲ ଜିନିଷ ମଧ୍ୟ ଅଛି। ଆଉ କ'ଣ କ'ଣ ଅଛି ଭାଇ ନିଜେ କହିବେ, ମୁଁ କିଛି କହିବିନି। ମୁଁ କହିଲେ ମୁଁ ଜାଣିଛି କ'ଣ କିଛି କ'ଣ କ'ଣ ଅଛି, ତମେ ପୁରା ନିଜେ ଡିଟେଲ୍ସରେ କୁହ।
ଫାଷ୍ଟ ତ ଫଟୋ ସୁଟ୍ କରୁଛି, ମାନେ ଫଟୋଗ୍ରାଫି କରାହଉଛି। ତାପରେ ସେକେଣ୍ଡରେ ମୋବାଇଲ ଏସେସରିଜ ରହୁଛି। ତାପରେ ଗିଫ୍ଟ ଆଇଟମ୍ ରହୁଛି, ଆଉ ଛୋଟ ପିଲାଙ୍କ ପାଇଁ ପେନ୍ ପେନସିଲ୍।
ଦେଖ। ଭାଇ କ'ଣ କରୁଛନ୍ତି, ମାନେ ଯୋଉ ବାହାଘର ହେଉଛି, ଫଟୋ ସୁଟ୍ କରାହେଉଛି, ଭିଡ଼ିଓ ସୁଟିଂ ହେଉଛି, ଭାଇ ପୁରା ମାନେ ସବୁ କରୁଛନ୍ତି।
ସିନେମେଟିକ୍ ଭିଡ଼ିଓ।
ଆଉ କଣ୍ଟାକ୍ଟ ନମ୍ବର ମୁଁ ତଳ ଡେସ୍କ୍ରିପସନ୍ରେ ଦେଇଦେବି, ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି, ଦେଖନ୍ତୁ। ଆପଣମାନେ କଣ୍ଟାକ୍ଟ କରିକି ମାନେ ଭାଇଙ୍କୁ କହିପାରିବେ ଆପଣଙ୍କର ଯାହା ବି ମ୍ୟାରେଜ୍ ଆଉ କ'ଣ ବ୍ରତ ଏ କ'ଣ କ'ଣ କରୁଛ?
ସବୁ ଟୋଟାଲି ବର୍ଥଡେରୁ ଆରମ୍ଭ କରି ପିଲା ଜନ୍ମ ହେଲା ଆରମ୍ଭରୁ ମାନେ ଶେଷ ବାହାଘର ଶେଷ ଯାଇ ଟୋଟାଲି ଯାହା କିଛି ବି ହେଉଛି, ମାନେ ଦେଖ, ବର୍ଥଡେ ହେଉଛି ପ୍ଲସ୍ ଏଙ୍ଗେଜମେଣ୍ଟ, ହଁ, ବ୍ରତ ବନ ହେଉଛି, ତାପରେ marriage, pre wedding, post wedding, ତାପରେ ବରଣୀ
ବ୍ରତ ଉପନୟନ ଯାହା ବି ହେଉଛି ତ ଭାଇ କରୁଛନ୍ତି। ତାଙ୍କର ଏଇଟା ସୋରୁମ୍ଟା ଦେଖନ୍ତୁ, ଆଉ କ'ଣ କ'ଣ ଅଛି ଭାଇ ନିଜେ କହି ଦେଖନ୍ତୁ। ଭାଇ ଏ ସବୁ ଦେଖେଇଦିଅ, କ'ଣ କ'ଣ ଅଛି କହିଦିଅନ୍ତୁ।
ଏ ବର୍ତ୍ତମାନ ୱାଚେସ୍ ଅଛି ଏଇଠି ହେଲା। ଆଉ ଏ ଯୋଉ ପିଲାମାନେ ଟିକେ ବଳା ଫଳା ୟୁଜ୍ କରୁଛନ୍ତି ଆଜିକା ପିଲାମାନେ, ପର୍ସ ଅଛି, ୱାଲେଟ୍ ଅଛି, ଆଉ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ସବୁ ଅଛି।
ଏଇଟା ବଳା ଟାଇପ୍ କ'ଣ ଆଉ
ଆଉ
ମୁଁ ବହୁତ ଦିନ ହେଲା ଭାବୁଛି ଭାଇଙ୍କର ଗୋଟେ ଭିଡ଼ିଓ କରିବା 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 ବୋଲି, ତ ଆଜି ସେ ଦିନଟା ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଫେବୁକୁ ଦେଖିବେ, ଫେବୁକୁ ମଧ୍ୟ ଅଛି ଏଇଠି। ଆଉ ଭଗବାନଙ୍କ ଫଟୋ ବହୁତ ମାନେ ଭରି ଅଛି, ଦେଖନ୍ତୁ ତଳେ ଜଗନ୍ନାଥଙ୍କ ଫଟୋ ମଧ୍ୟ ବହୁତ ଭରି ହେଇକି ଅଛି। ଯାହା ବି କିଣେ ମୋ ଭିଡ଼ିଓ ଦେଖି ଆପଣମାନେ ଯିଏ ବି କିଣିବେ ଭାଇ ପୁରା ଡିସକାଉଣ୍ଟରେ ଦେବେ।
ଭଲ ଡିସକାଉଣ୍ଟ
ମୋ ଭିଡ଼ିଓ ଦେଖି, ଆଉ ମୁଁ ଆଉ ଅନ୍ୟ କିଛି କହିପାରିବିନି, ମୋ ଭିଡ଼ିଓ ଦେଖି ଯିଏ କିଣିବ ଏବେ ଭାଇ ପୁରା ମାନେ 100%ରୁ 80% ଡିସକାଉଣ୍ଟ ଦେବେ।
ହଁ,
ତ ଦେଖିପାରୁଥିବେ କେତିକି ଜିନିଷ ସବୁ ରହିଛି ସବୁ, ଖାଲି ତ ଗିଫ୍ଟ ଝିଅ ପିଲା ଜିନିଷ ଭରି ହେଇଛି ଏଇଠି। ଆଉ
ବ୍ଲୁଟୁଥ୍ ଅଛି, ଚାର୍ଜର ଅଛି।
ପୁରା ସୁଲଭ ଦରରେ ଆପଣଙ୍କୁ ଭାଇ ଦେବେ ମୋ ଭିଡ଼ିଓ ଦେଖି ଆସିଲେ, ନହେଲେ ନାହିଁ।
ହଁ,
ତ କୁରକୁରି ମଧ୍ୟ ଅଛି ଏବଂ ଗୋଟେ ଜେନେରେଟର ଅଛି, ଫ୍ରିଜ୍
ଜେନେରେଟର ଏଇଟା ଆମର ଡିଫ୍ରିଜ୍, ଆଇସ୍କ୍ରିମ୍ ଆସିବ, କୋଲ୍ଡ ଡ୍ରିଙ୍କସ୍ ଅଛି।
ଓ ଭରିକି ପୁରା ଅଛି ହେଲା।
ହଁ,
ତ ଭାଇଙ୍କର ଦୋକାନ ଲୋକେସନଟା ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଯାହା ବି ଲୋକେସନ୍ ଅଛି ଏଠି। ଲୋକେସନ୍ ହେଲେ କ'ଣ ପାଟପୁର ଗାନ୍ଧୀ ଛକରେ ଏଇଟା ହେଇଛି।
ଗାନ୍ଧୀ ଛକ।
ଫ୍ରିଜ୍ରେ ଏଇଟା କେମିତି ବାହାରୁଛି ବା କିଛି ନାହିଁ, ମାନେ ନୂଆ ଏଇଟା କାଲି ଡେଲିଭରି ହେଇଯିବା, ସେଥିପାଇଁ କିଛି ନାହିଁ ଭିତରେ।
ଫ୍ରିଜ୍ ଏବେ ଖାଲି ଅଛି, ଏବେ ନୂଆ ଆସିବ।
ତ ପୁରା ଏଇଟା ବେଶୀ ଥଣ୍ଡା ହେଉଥିବ ନା ଏଇରେ?
ଫୁଲ ଥଣ୍ଡା ଆଇସ୍କ୍ରିମ୍।
ଖାଲି ଏ ଆଇସ୍କ୍ରିମ୍ ରହିବ ନା କ'ଣ, ଆଉ କିଛି ନାହିଁ?
ନାଇଁ, ଏତିକି ନାହିଁ, ପୁରା ସେତିକି ଯୋଉ ବୋର୍ଡ ଚାର୍ଟର ଅଛି ସେ ଟୋଟାଲ ଯେତିକି ଅଛି ସବୁ ରହିବ।
ଓ ତାଙ୍କେ ଦେଉଛନ୍ତି ପୁରା।
ଫ୍ୟାମିଲି ପ୍ୟାକ୍ରୁ ଆରମ୍ଭ କରିକିରି ମାନେ କୁଲଫି, କପ୍, vanilla ସବୁ ଆସୁଛି।
New lunches, cups, kulfi, sticks
ହଁ, 5 ଟଙ୍କାରୁ ଆରମ୍ଭ କରିକିରି 250 300 ଟଙ୍କା ଯାଇ ରହିବ। ଏଇଟା ସେଫ୍ଟି ରହିଲା।
ଗୋଟେ ନଥିଲା ପରା, ଥିଲା ନା କି ନୂଆ ଦଉନି କି କିଣିଲେ?
ଏଇଟା ନଥିଲା। ନାଇଁ, ନଥିଲା। ନୂଆରେ ଦବନି, ଏଇଟା ହୁଡ଼ିଟା କିଣିବାକୁ ପଡ଼ୁଛି ଏକ୍ସଟ୍ରା। ଯଦି 50 mm ତ କିଣିବ ବୋଲେ ମିଳିବ, ଆଉ 250।
ଏଇଟା କେତେ ପଡ଼ୁଛି?
ଏଇଟା 200 ଟଙ୍କା ପଡ଼ିଲା। ଏବେ ଏଇଟା 200 ପଡ଼ିଲା। ଏଇଟା ଯଦି ଆଉ ଥରେ ଯଦି ହଜି ଯାଉଛି ଇନ୍ କେସ୍ ତୋର, ଏଇଟା ଆଉ ଥରେ 200 ପଡ଼ିବ।
ଓହୋ, ଆଉ ତ 200 ଟଙ୍କା ଏଇଟା।
ହଁ, ସବୁ ଜିନିଷ ପୁରା
ଯେକୌଣସି ବ୍ୟାଗଟା ତ ସେଥିପାଇଁ ଦିଆହେଉଛି।
ସୂକ୍ଷ୍ମ ଜିନିଷ, ଫୁଲ୍ ରେଟ୍। ଏଇଟା ଏମିତି ନ ବୁଲିଲେ ଏମିତି ବୁଲିବ।
ଆରେ ଏମିତି ବାହାରିବ ନା କ'ଣ?
ହଁ,
ହଁ, ସେଇଟା ମୁଁ କହୁଛି, ସେଇଟା ବୁଲେଇକିରି ଓଲଟା କରନ୍ତି ନା।
360 ଡିଗ୍ରୀ ବୁଲିବ ଏଇଟା।
ହଁ,
ହଁ, ତ ବୁଲିଗଲୁ।
ସୌରଭ ଯୋଶୀ କେମିତି କରୁଛି ଏମିତିଆ ନା, ବ୍ୟାକ୍ କରିକିରି ସେ ନିଜ ମୋ ତାର ଦେଖି ଦଉଛି କ'ଣ ହେଇଛି ନା କ'ଣ ସେ କହୁଛି।
ହଁ, 50 mm ର ଯଦି ଲଗେଇଦେବ ବୋଲେ ଆହୁରି ବଢ଼ିଆ ଦେଖାଯିବ, ପୁରା ସବୁ ପୁରା ଆସିବ।
ଆରେ ୱାଇଡ଼ ଆଙ୍ଗେଲ ଥିବ ନା
ୱାଇଡ୍ ଏଙ୍ଗେଲ ଲେନ୍ସ ହେଲେ ଆସୁଛି ସେ 30 40 ଏମିତି ପଡ଼ିବ ୱାଇଡ୍ ଏଙ୍ଗେଲ ଲେନ୍ସ।
ଏକ୍ସଟ୍ରା ଭାଙ୍ଗିବ ଏଇଟା ଭାଙ୍ଗିଯିବ।
ଭାଗିବ କଣ ପାଇଁ? ସେଇଟା ଭାଙ୍ଗିବାର ନାହିଁ। ଏଇ ତିନିଟା ଭିତରୁ ଯଦି ଗୋଟେ ବି ଭାଙ୍ଗି ଯାଉଛି ନା ଚଳିବ। ଏଇଗୁଡ଼ା ହେଲେ ଆଣି ବିକିବାର ଅଛି ରେ।
ତ ଫ୍ରେଣ୍ଡସ୍, ଏମିତି ଧରିବା ପାଇଁ ମୋର ଗୋଟେ ସ୍ୱପ୍ନ ଅଛି, କେବେ ସ୍ୱପ୍ନ ସାକାର, ଭାଇଙ୍କର ସ୍ୱପ୍ନ ସାକାର ହେଇଯାଇଛି ଆଉ ମୋର ହେଇନି ଆହୁରି।
ଆହୁରି କିଛି ସ୍ୱପ୍ନ ଅଛି, ବହୁତ କିଛି
ହଁ, କ'ଣ ନାହିଁ ବଢ଼ିଆ, ମାନେ କ'ଣ ଏତେ ଥାଇ କରିପାରୁନି ମୁଁ, କ'ଣ ମୁଣ୍ଡ ଉଠା ମୋର।
କରିପାରୁନ, ଟାଇମ୍ କାହିଁ। ମେନ୍ ହେଲା ଦେଖ,
ହଁ, ଏମିତି ଧରିଦେଲେ ମୋ ସୌରଭ ଯୋଶୀ କଥା ମନେ ପଡ଼ିଯାଉଛି। ସିଏ ହେଲେ ଏମିତି ନୁହଁ।
ସେଇଠୁ ଷ୍ଟାର୍ଟ କରିଥିଲା।
तो मैं कैसे मेरा ब्लॉग को शूटिंग कर रहा हूँ आज आपको मैं दिखाऊंगी। କହିଦେଲା ଗୋଟେ ବ୍ଲଗ ମୁଁ ଦେଖିଛି।
ହେଇଯାଉଛୁ ତିନି ଜଣ ଯାକ।
ହଁ,
ମୁଁ ମାନେ ଟ୍ରାଡିସନାଲ ଭିଡ଼ିଓ ମାରୁଛି, ଦୀପୁ ସିନେମେଟିକ ଭିଡ଼ିଓ ମାରୁଛି, ଆଉ ବିଚି ଦୀପୁ ଡାନିଏଲ ଟିକେ ବ୍ରହ୍ମପୁର ଡେଙ୍ଗା ସାର ଜାଣିନ ତାକୁ?
ଦୀପୁ କିଏ ଅଛି ୟୁଟ୍ୟୁବ?
ପୁରା ଇଏ ୟୁଟ୍ୟୁବ କରୁନି ସେ।
ଆଉ କ'ଣ
ୟା କଥା କହୁନି ଡିଏ।
DSLR ଖାଲି ଦେଖୁଛି, ମୁଁ ଭିଡ଼ିଓ ଦେଖୁଥିଲି। ଗୋଟେ ଥର ମୁଁ ସାମ୍ନା କ୍ୟାମେରାଟା ଆଣିଥିଲି, ମୁଁ ୟୁଟ୍ୟୁବ ଦେଖୁଥିଲି କ୍ୟାମେରା କେମିତି ଅନ୍ ହେଉଛି, ISO କେତେ ରଖା ହେଉଛି, ବ୍ରାଇଟନେସ୍ କେମିତି ହେଉଛି ଦେଖ।
ରେକର୍ଡ଼ିଂ ଆରମ୍ଭ କରିଛି ହେଲା।
ସେ କୁଆଡ଼େ ହେଉଛି?
ଏଇଟା ରିମୋଟ କଣ୍ଟ୍ରୋଲ ତୁ କରିପାରିବୁ ଆରାମସେ। ଷ୍ଟାର୍ଟ ହେଲା ରେକର୍ଡ଼ିଂ, ଏଇଠି ଦେଖିପାରିବୁ। ଏଥିରେ ଟିକେ ଲେକ୍ ହବ, କ'ଣ ପାଇଁ ନା ୱାଇଫାଇରେ ଚାଲିଛି ଏଇଟା।
ସେଟା ମୋବାଇଲ ନା ଯେତେ ହେଲେ।
ହଁ,
ଆଉ ଚାର୍ଜ ନାହିଁ ଟୋଟାଲି ବା।
ଚାର୍ଜ ଅଛି, ଗୋଟେ ପଏଣ୍ଟ ଅଛି। କ୍ୟାମେରା କେତେ ପରସେଣ୍ଟ ଚାର୍ଜ ଅଛି ଫୋନରେ ବି ଦେଖାଯାଏ।
ସ୍ୱପ୍ନ ରଖିଲେ ଭଲ ଯେ, ସ୍ୱପ୍ନ ସତ କରିବା ପାଇଁ କାମ କରିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ।
ଏବେ କ୍ୟାମେରା କାଲି 1K subscriber କି କ୍ୟାମେରା ଆଣି କିଏ ଲୋକ ଚିହ୍ନି ପାରୁନାହାନ୍ତି।
ଦେଖେ, ମେନ୍ କଥା କ'ଣ କହିଲୁ, ମୁଁ ଆରମ୍ଭ କଲି ଯେତେବେଳେ ତ ମୁଁ ଭାବିଥିଲି ଚାଲ ସବୁବେଳେ ପାଇଁ ବ୍ଲଗ୍ ଫ୍ଲଗ୍ ବନେଇ ଆଉ ଟେନସନ୍ କିଛି ନାହିଁ, ସବୁ ଜାଗା ରେକର୍ଡ଼ିଂ କରି ପୋଷ୍ଟ କରୁଥିବି, ଲୋକ ଆଟଲିଷ୍ଟ ମୋତେ ଚିହ୍ନନ୍ତୁ। ମୋତେ ଫେମସ୍ ହେବାର ନାହିଁ, ମୋତେ ଖାଲି ଚିହ୍ନନ୍ତୁ।
ଫେମସ୍ ପାଇଁ ମୁଁ ହେଲି ସିନିୟର ନା।
କ'ଣ ଏବେ କ'ଣ ହେଲା କହିଲୁ, ଜଣେ ଦୁଇ ଜଣ ଦେଖିଲା ପରେ କମେଣ୍ଟ କରିବେ, ଭଲ ଯେଉଁମାନେ ଥିବେ ସେମାନେ ହଁ ବାପା ଭଲ କରୁଛି ଚାଲ, ଆଉ ଯେଉଁମାନେ କୁଚୁ କୁଚିଆ ପିଲା ଥିବେ, ଦେଖ ମୋ କମେଣ୍ଟ ଦେଖୁ ନା ବେଶୀ ଭାଷା ଫାଷା କାଢୁଥିଲେ। ମୁଁ ସେଇଟା କ'ଣ କଲି, ସେ ଫିଲ୍ଟର କହିଲୁ ନା।
ନା, ଏବେ ନୂଆ ଅପଡେଟ୍ ହେଇଛି ନା, ଭାଷା କହିଲେ ଅଟୋମେଟିକ୍।
ହଁ। ଡିପେଣ୍ଡ କରୁଛି ତମେ କ'ଣ କରୁଛ, କ'ଣ ଦେଖୁଛ, ଆଉ ମାଇଣ୍ଡ ସେଟଅପ୍ ଠିକ୍ ଥିବାର ଅଛି।
ଭୂମି ରାଜା, ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଇଛି ଆଉ ଦେଖ।
ଏବେ ମୁଁ ମହେନ୍ଦ୍ରଗିରି ନା ଗୋଟେ ସପ୍ତାହରୁ ତିନି ଥର ଗଲି। ଫାଷ୍ଟ ଗୋଟେ ଥର ମୁଁ ବାଇକ୍ରେ ଗଲୁ ଦୀପୁର ମୋର, ସେକେଣ୍ଡ ଟାଇମ୍ ଗଲି କାର୍ରେ ଗଲି, ଥାର୍ଡ଼ ଟାଇମ୍ ଗୋଟେ ଆସିଥିଲେ ଗୋଆର ଗୋଟେ ସାଙ୍ଗଟା, ତାକୁ ନେଇ ବୁଲିଲି ମହେନ୍ଦ୍ରଗିରି। ତିନି ଥର ଗଲି। ତିନି ଥରରୁ ଫାଷ୍ଟଟା ସୁଟ୍ କଲିନି, ସେକେଣ୍ଡ ଟାଇମ୍ଟା ସୁଟ୍ କଲି।
ତ ଫ୍ରେଣ୍ଡସ୍, ଭାଇଙ୍କ ପାଖକୁ ତ ମିଶିବା ପାଇଁ ମୁଁ ଆସିଥିଲି, ପ୍ଲସ୍ ଆଉ ଗୋଟେ କାମରେ ମଧ୍ୟ ଆସିଥିଲି, ମାନେ ଗୋଟେ ଜିନିଷ ଏଇଟା ଦେବା ପାଇଁ ଆସିଥିଲି। ତ ମୋର
ରଖିଦେଇଥିଲି ପୁରା।
ଆପଣ ଯେତିକି ମୋର ପିକନିକ୍ ଭିଡ଼ିଓ ରିସେଣ୍ଟ ଦେଖିଲେ, ପାର୍ଟ 1, ପାର୍ଟ 2, ପାର୍ଟ 3 ସବୁ ଏଇଟା ସୁଟିଂ ହେଇଥିଲା। ତ ଭାଇଙ୍କଠୁ ମୁଁ ନେଇଥିଲି, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଭାଇଙ୍କୁ ମାଗି ନେଇଥିଲି।
ତ ଭାଇଙ୍କ ପାଖରୁ ମାଗି ନବୁ ନା କାହା ପାଖରୁ ମାଗି ନବୁ? ଭାଇ
ଦେଖା କରିବା ତ ଆଇଥିଲି, ପ୍ଲସ୍ ଏଇଟା ଦେବା ପାଇଁ ଆଇଥିଲି, କାରଣ ଏଇଟା ଦେଇଥିଲି ଏବେ ମୁଁ ନୂଆ ରାନ୍ଧିଲି ତ ଏଇଟା ମୋର, ସେଥିପାଇଁ ମୁଁ ଏଇଟା ଦେବା ପାଇଁ ଚାଲି ଆସିଲି। ତ ଆଉ ଲେଟ୍ କରିବାନି, ଘରକୁ ଯିବା ଟାଇମ୍ ମଧ୍ୟ ହେଲାଣି ନା। ଭାଇ କ'ଣ ଖାଇବା ଦେବେ ନା?
ଖାଇବା ଚାଲୁନ, ବିରିୟାନୀ ଗୋଟେ ଅର୍ଡର କରିଦେଇ ସାଙ୍ଗେ ତ ଫୋନ୍ କଲେ ସେ ଧରି ପଳେଇ ଆସିବ ଆଉ।
ନା, ହେଲେ ତ ଭାଇଙ୍କର ସୋରୁମ୍ ତ ଦେଖିଲ, କେମିତି ଲାଗିଲା କମେଣ୍ଟ। ଭିଡ଼ିଓ ଦେଖି ଯିଏ ବି ଆସିବେ, ଭାଇ ପୁରା ଡିସକାଉଣ୍ଟ କାଟିକି ଦେବେ।
ପୁରା କାଟିକି ଦିଆ।
କେତିକି କ'ଣ କାଟିଦେବେ ତା ନିଜେ କହିବେ, ମୁଁ କହିବିନି।
କାଟିକି ଦିଆ ହବ।
ମାନେ 100ରୁ ପୁରା 70%, 80% ଯିବ।
କିନ୍ତୁ ସବସ୍କ୍ରାଇବ କରିଥିବାର ଅଛି, ଲାଇକ୍ କରିଥିବାର ଅଛି।
ସବସ୍କ୍ରାଇବ କରିଥିବାର ଅଛି, ଲାଇକ୍ କରିବାର। ତ ମୁଁ ଆଉ ଗୋଟେ ଆପଣଙ୍କ କଥା କହୁଛି, ଭାଇ ଜଣେ ୟୁଟ୍ୟୁବର, ମୁଁ ଖାଲିରେ ଆସିନି ଭାଇଙ୍କ ପାଖକୁ, ମାନେ ଗୋଟେ ୟୁଟ୍ୟୁବର ୟୁଟ୍ୟୁବର ଚିହ୍ନିବ। ତ ଭାଇଙ୍କ ଗୋଟେ ଚ୍ୟାନେଲ ଅଛି, ଚ୍ୟାନେଲ ନାଁ ମୁଁ ମେନସନ୍ କରୁଛି ଆଉ ନାଁ ମଧ୍ୟ କହିଦେଉଛି, MK Odia vlogs ନା ବ୍ଲଗର?
ବ୍ଲଗର।
ବ୍ଲଗର। ତ ମାରିଲେ ଚାଲି ଆସିବ ପୁରା। ଭାଇ ନୂଆ ନୂଆରୁ ଆସିଛନ୍ତି, ମାନେ ମାର୍କେଟରେ ପାଦ ଦେଇଛନ୍ତି।
ପାଦ ଦେଇଛୁ।
ଆହୁରି ଆଗକୁ ଯିବେ, ବାବୁସାନ ଭଳିଆ ହେବେ ବୋଲି ଚେଷ୍ଟା କରୁଛନ୍ତି।
ବାବୁ।
ନା, ଅନୁଭବ ମହାନ୍ତି, ବାବୁସାନ ତ ପତଳା, ଅନୁଭବ ମହାନ୍ତି ଭଳିଆ ହେବେ। ସେଥିପାଇଁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ କୌଣସି ପ୍ରମୋସନ କରୁନି, ସେମିତି କିଛି ନାହିଁ ହେଲା। ଭାଇଙ୍କ ପାଇଁ ଆସିଥିଲି, ମୁଁ ପ୍ରମୋସନ କିଛି କରୁନି କାହାର। ମୁଁ କେବେ କାହାର ପ୍ରମୋସନ କରେ ନାହିଁ। ତ ଭାଇଙ୍କ ପାଖରୁ ବିଦାୟ ନେବା। ଭାଇ, ଆମ ଚ୍ୟାନେଲ ପାଇଁ ଟିକେ କଣ କହିଦିଅ ଟିକେ।
ହଁ।
ସବୁ ତ ଦେଖୁଛନ୍ତି।
ଏବେ ତ ଭଲ ବ୍ଲଗ୍ସ ବନେଇବା ଆରମ୍ଭ କରିଛୁ, ଭଲରେ ବନା, 1K।
ତ ମୁଁ ନୂଆ, ଭାଇ ପୁରା ଆଗରେ ଅଛନ୍ତି। ଆଗରେ ମାନେ କଣ, ମୁଁ ସିନା ଏବେ ଆସିଲି ତ।
ମୋର ଡିସକଣ୍ଟିନ୍ୟୁ ହେଇଗଲା ମଝିରେ।
ଭାଇ ମଝିରେ ଛାଡ଼ିଦେଲେ ବୋଲି। ମୋର ଆଗରୁ ଆଙ୍କେ କରୁଛନ୍ତି, ପ୍ରାୟତଃ 5 ବର୍ଷ ହେଲାଣି ଆଙ୍କେ କରୁଛନ୍ତି। ମୁଁ ଏବେ ଗୋଟେ 3 ମାସ ହେଇନି ମୁଁ ଆସିଛି। ତ ଏବେ ଭାଇ ବଢିଆ ଭିଡ଼ିଓ କରୁଛନ୍ତି। ରିସେଣ୍ଟ ଭିଡ଼ିଓ ଆଙ୍କର ମହେନ୍ଦ୍ରଗିରି ଅଛି, ଯାଇକି ଦେଖନ୍ତୁ, ମୁଁ ମେନସନ୍ କରିଦେଇଛି ଚ୍ୟାନେଲରେ।
ଠିକ ଅଛି।
ତ ଭାଇଙ୍କୁ ସପୋର୍ଟ କରନ୍ତୁ। ତ ଏବେ ମୁଁ ମଝିରେ ଯେମିତି ଗୋଟେ ପିଲାର କହିଥିଲି, କ'ଣ ପାଇଁ କହିଥିଲି, ମୋତେ ଯାହାର ଭିଡ଼ିଓ ଭଲ ଲାଗେ ମୁଁ ତାକୁ ପ୍ରମୋସନ୍ କରିବା ପାଇଁ ମୁଁ ଯାଉନି, ତଥାପି ମୁଁ କରିଦେଉଛି। ଏଇଟା କୌଣସି ପ୍ରମୋସନ୍ ନାହିଁ, ମୁଁ କହୁନି ଯେ MK Odia blog subscribe କର ବୋଲି। ତ ଭାଇଙ୍କ ପାଖକୁ ଆସିଥିଲି, ଏ ଭାଇ ମୋର ମାନେ ପ୍ରାୟତଃ 10 ବର୍ଷରୁ ଚିହ୍ନା ମୋର, ସେଥିପାଇଁ ଭାଇଙ୍କ ପାଖକୁ ଆସିଛି ବୋଲି ମୁଁ ଚ୍ୟାନେଲ୍ ନା କହିଲି, ନହେଲେ ପ୍ରମୋସନ୍ କୌଣସି ପ୍ରକାର ନାହିଁ। ତ ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେବି, କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ବା ଲୋକେସନ୍ ସର୍ଚ୍ଚ କରିକି ଆସିପାରିବେ।
ଲୋକେସନ ବେଶୀ ଦୂର ବି ନାହିଁ, ପାଖରେ।
ଏ ଜାଗା ପାଟପୁର ଗାନ୍ଧୀ ଚକ, ପାଟପୁର ଗାନ୍ଧୀ ଚକ ମାରିଦେଲେ ପଳାଇବ।
ପୁରା ପଳେଇ ଆସିବ।
ହେଲା, ଗୁଗଲ ମ୍ୟାପରେ ପୁରା ପାଟପୁର ଗାନ୍ଧୀ ଚକ ମାରିଲେ ପଳେଇ ଆସିବ। ଆଉ ବେଶୀ କଣ କହିବା?
ଆଉ ପଚାରି ଯଦି ବି ଭୁଲି ଯାଉଛ ତ MK ଭାଇର ଦୋକାନଟା କୁହ।
MK, ଆଉ କିଛି ନାହିଁ, MK।
MK ଭାଇ କହିଦେଲେ ସବୁ କହିଦେବେ।
ହେଲା ନା, ପାଟପୁର MK ଭାଇଙ୍କ ଦୋକାନଟା କୋଉଠି ବୋଲି କହିଦେ ସମସ୍ତେ, ତ ଆପଣମାନେ ଆସିପାରିବେ। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋ ଚ୍ୟାନେଲ ତ ମୁଁ ପ୍ରତିଦିନ କହୁଛି ଆପଣଙ୍କୁ କି ମାନେ ଟଙ୍କାଟେ ଦେବା ପାଇଁ ପଡୁନି, ସବସ୍କ୍ରାଇବ କଲେ କିଛି ଟଙ୍କାଟେ ଦେବା ପାଇଁ, ଖାଲି ଭଲ ପାଇବା ଆଉ ସପୋର୍ଟ ମିଳୁଛି ଆମକୁ। ସେଥିପାଇଁ ଆମେ ଓଡ଼ିଆରେ ମାନେ ଦେଖନ୍ତୁ, ଆମେ ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଅନେକ ବ୍ଲଗର ଅଛନ୍ତି, କିନ୍ତୁ ଆମ ଏରିଆରେ ଆମେ 2 ଜଣ ଅଛୁ। ଆଉ କିଏ ଅଛି କି?
ଆଉ କିଏ ନାହିଁ।
ଆଉ କିଏ ନାହିଁ। ଆଉ ଆସିବା ପାଇଁ ଚାହୁଁଛନ୍ତି, ଆମେ ସପୋର୍ଟ କରିବୁ, କିନ୍ତୁ ପ୍ରମୋସନ କରିବା ପାଇଁ କ'ଣ ନିଜର ଦକ୍ଷତା ନଥିବ, ଆମେ କିଛି କରିପାରିବୁ।
ମେନ୍ ହେଲା ନିଜେ ଏକ୍ଜାମ ଦବାର ଅଛି, ତାପରେ ରେଜଲ୍ଟ।
ଏ ଭାଇ ଆସିଲା। ତ ଆଉ ବେଶୀ ମୁଁ କିଛି କହୁନି, ଭାଇଙ୍କୁ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ମୋର ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଭାଇଙ୍କ ଚ୍ୟାନେଲ ଯିଏ ଦେଖିନାହାନ୍ତି, ମୁଁ ମାନେ ମେନସନ୍ କରିଦେଇଛି, ଯାଇକି ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏତିକି ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ।